ଏ ଭଗବାନ!
ଦେଲାନି ତମ ଭାଇ, ସେ ପୁଅ ଗଲା ପର୍ଯ୍ୟନ୍ତ ମୁଁ ଯାଚିଲା।
କିଏ ଯାଚିଲା?
ସେଇ ମେଡିକାଲ ସେଇ ଲୋକଟା।
ଓହୋ, ଭାଇ ଦେଲାନି?
ଦେଲାନି।
ଦେଖ, ସିଏ ପୁଅଟେ ତାଙ୍କର ହେଇଛି, କିନ୍ତୁ ସିଏ ଚାହୁଁଛନ୍ତି ଝିଅ ନେବା ପାଇଁ, ପୁଅଟା ଦେଇଦେବା ପାଇଁ ଚାହୁଁଛନ୍ତି।
ରାତିରେ ଶୋଇଥିଲି।
କିନ୍ତୁ ଏମାନେ, ଇଏ ମୋ ଭାଉଜ କହୁଛନ୍ତି ଆମେ ଦେଇଦେବ, ଝିଅଟା ଦେଇଦେବ, ପୁଅଟା ନାହିଁ। କେମିତି ଦେଇଦେଉଥିବ ତୁମେ ଯେ କେତେ କଷ୍ଟ କରିକି ପିଲାଟାକୁ ଜନ୍ମ କରୁଥିବ, ନିଜ ଛୁଆଟାକୁ କେମିତି ଦେଇଦେବ? ତାର ସେଇଟା ସିଏ ମହତ୍ଵ ବୁଝୁଛି। ପୁଅଟେ ହେଇଛି ବୋଲି ସେ ଝିଅର ମହତ୍ଵ ବୁଝୁଛି ବୋଲି ଝିଅଟା ନେବା ପାଇଁ ଚାହୁଁଥିଲା।
ତାଙ୍କର ଚାରି ପାଞ୍ଚଟା ପୁଅ।
ଚାରି ପାଞ୍ଚଟା ତାର ଝିଅ ସେ ସେଇଭଳିଆ କାମ, ମାନେ ଭଲ କର୍ମ କରୁନାହିଁ, ଯାହାକି ତାଙ୍କ କୂଳରେ ଝିଅ ଜନ୍ମ ହେଲାନି। ଯାହା କୂଳରେ ଝିଅ ଜନ୍ମ ହେଇଥାଏ, ସେ ସେଇଭଳିଆ ଭଲ କାମ କରିଥାନ୍ତା।
ତମ ଭାଇ ତଳେ ଶୁଅନ୍ତି, ବାରମ୍ବାର ଆସି ଚେକ୍ କରେ, କାଳେ କୁଲୁ ଦେଇ ଦେଇଛି କି ଝିଅଟା, ଚେକ୍ କରିବେ। ସେଠି କଣ ମେଡିକାଲ ନିଦ ହବନି।
ଆମର ଏଟା ବୁଲୁ ବୁଲୁଟା, ଏକୁ ଦେଇଦେବ ବୁଲୁ ବୁଲୁଟା।
ଚାରି ପାଞ୍ଚ ଥର ଆସିବା ଚେକ୍ କରତେ, ଦେଖି ଆସି କହି ଶୋଇ ମତେ ଆସି ଝିଅକୁ ଅନେଇଥିବୁ, କିଏ ନେଇଯିବ, ଖାଲି ଆସିକି ଅନଉଥିବେ।
ଗେଲୁ। ଧନ। ଧନ ବି ଦେଖନି, ଆମ ଏଇ ଝିଅଟାକୁ କହୁଥିଲେ ଦେଇଦେବେ, କେହି ପାଇବେନି ଏମିତି ଆମର ଝିଅ, ଦେଖୁନି।
ହାତ ଧର ଦି ଜଣ ଫୁଲ।
ଦେ ଦେ।
ପୁଷ୍ପାଞ୍ଜଳି ମନ୍ତ୍ରಂ ନମୋ ଦେହି ଶ୍ରୀମଙ୍ଗଳା ସର୍ବମଙ୍ଗଳାଦାୟିନୀ ନମଃ ସ୍ୱାମୀ ମହାମାହୀ ଗ୍ରହଣಂ ପୁଷ୍ପାଞ୍ଜଳି। ଧନ୍ୟ ଦେହି ପ୍ରିୟା ଦେହି ପୁତ୍ର ଦେହି ମଙ୍ଗଳାୟ ପୂର୍ଣ୍ଣ ଦେହି।
ରାତି ଆସିକି 12ଟା ହେଇତେ ବସିଲାଣି, 11ଟା 45। କିନ୍ତୁ ଆମେ ଶୋଇନୁ, ପୂଜା ଚାଲିଥିଲା। ପୂଜା ତ ସରିନି, ଆହୁରି 15-20 ମିନିଟ୍ ଲାଗିଯିବ ବୋଧହୁଏ। ଆଜି ଶୋଇଲା ବେଳକୁ 2ଟା ହେଇଯିବ। ଭାଉଜ, 2ଟା ହେଇଯିବ, କାହିଁ ଶୋଇ? ଆଜି ଖଞ୍ଜଣି ବଜେଇବା ବସିକି ରାତିରେ। ଇଏ ତ ଶୋଇଦେବନି, ଉଠି ସାରିଲାଣି ଦି ଝୁଙ୍କ। ଗେଲୁ ଗେଲୁ, ଏଠିକା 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 ଗେଲୁ ଏ।
ଲାଇଟ୍ ଫାଇଟ୍ ବନ୍ଦ କରିଦେନା।
ଇଏ ତ କିଏ ଅଛ?
ଏମିତି ରାତିରେ ପେଟ ଉପରେ ଶୋଇବ କି ସମୟ
ଆ ଜଲ୍ଦି ଆ। ନଉଠିଲା, ଡାଇରେକ୍ଟ ନଉଠିଲା, ଦେଖୁଛୁ। ଆଲୋ ଲୋ, ଚିମୁଡ଼ି ଦେଇଛି ଲୋ।
ନେକଟା ବଡ଼ ବଡ଼ ହେଇଛି।
ନଖ କାଟୁନୁ, ନଖ କାଟୁନୁ।
ତା ନେକଟା ସାଙ୍ଗେ ସାଙ୍ଗେ ବଢି ଯାଉଛି।
ଆ ଆ ଆ ଚୁଟିଟା ମୋ ହାତଟା ଉପରେ ଶୋଇଛି। ମୁଁ କେମିତି କାଢ଼ିମି ହାତଟାକୁ? ହାତ କେମିତି କାଢ଼ିମି? ଗୁଡ଼ ଦେଖ, କରାଇ କାଢ଼ିଦେନି। ଦେଖିଲା କେତେ ବୁଦ୍ଧି। ହାତ କେମିତି କାଢ଼ିମି କହିନି, ସେ ଦେଢ଼େଇ ଗଲା, ମୁଁ କାଢ଼ି ଆଣିଲି ହାତଟା। ଗେଲୁ ମାଡ଼ରେ କେତେ ବୁଦ୍ଧି। କେବଳ ମୋ ଭାଉଜଟାର ବୁଦ୍ଧି ନାହିଁ, କିନ୍ତୁ ଛୁଆ ଦୁଇଟାଙ୍କର ବହୁତ ବୁଦ୍ଧି।
ଏଇ ଦିଟା ତ ମୋର ଯାହା କରିବା ଆଉ। ମୁଁ କହିଲି ଯାହା ଗୋଟେ ପୁଅଟା ହବ, ମତେ ଯୋଉ ଆଣି ଖଟିକି ପୋଷିବ, ଦେଖିଲା ବେଳକୁ ଝିଅଟା ପୋଷିବ।
ପୁଅଟା ହବ, ଖଟିକି ଆଣି ପୋଷିବ। ପୁଅଟା ପୋଷିବ ନା ଭୁଷିବ? ଖାଇତେ ଦେବନି ଯେତେବେଳେ ନାତ ମାରି ଘରୁ କାଢ଼ିଦେବ, ସେତେବେଳେ ଜାଣିପାରିବ। ଝିଅ ତ ମୁଁ ହେଇଛି ପିତା ଲାଗୁଛି। ଦୁନିଆରେ ଝିଅ ସର୍ଟ ହେଇଗଲେଣି, ଝିଅ ମିଳୁନାହିଁ।
ଗୋଟେ ଖୁସି, ଗୋଟେ ପୁଅ ହେଇଛି ମୋର। ଦେଖିଲା ବେଳକୁ ବହୁତ ସ୍ୱପ୍ନ ଦେଖିଲି ଏଇଟା ମୋର ପୁଅଟା ବୋଲି।
ଖୁସି ହୁଅ।
ଏଇଟା କହୁଥିଲା।
ବାପରେ, 12ଟା ହେଇଗଲା।
ମେଡିକାଲରେ ମୁଁ କହିଲି ଗୋଟେ ପୁଅ ଛୁଆଟା ଆଣିକି ଡାକୁଥିଲେ, ଝିଅଟାକୁ ନେଇକି ପୁଅଟା ଦେଇଥା। ମୁଁ ଦେଇଦିଅ, ଆମର ସେ ପୁଅଟା ନେଇ ସେ
ଏ ଭଗବାନ!
ଦେଲାନି ତମ ଭାଇ, ସେ ପୁଅ ଗଲା ପର୍ଯ୍ୟନ୍ତ ମୁଁ ଯାଚିଲା।
କିଏ ଯାଚିଲା?
ସେଇ ମେଡିକାଲ ସେଇ ଲୋକଟା।
ଓହୋ, ଭାଇ ଦେଲାନି?
ଦେଲାନି।
ଦେଖ, ସିଏ ପୁଅଟେ ତାଙ୍କର ହେଇଛି, କିନ୍ତୁ ସିଏ ଚାହୁଁଛନ୍ତି ଝିଅ ନେବା ପାଇଁ, ପୁଅଟା ଦେଇଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏମାନେ, ଇଏ ମୋ ଭାଉଜ କହୁଛନ୍ତି ଆମେ ଦେଇଦେବ, ଝିଅଟା ଦେଇଦେବ, ପୁଅଟା ନାହିଁ। କେମିତି ଦେଇଦେଉଥିବ ତୁମେ ଯେ କେତେ କଷ୍ଟ କରିକି ପିଲାଟାକୁ ଜନ୍ମ କରୁଥିବ, ନିଜ ଛୁଆଟାକୁ କେମିତି ଦେଇଦେବ? ତାର ସେଇଟା ସିଏ ମହତ୍ଵ ବୁଝୁଛି। ପୁଅଟେ ହେଇଛି ବୋଲି ସେ ଝିଅର ମହତ୍ଵ ବୁଝୁଛି ବୋଲି ଝିଅଟା ନେବା ପାଇଁ ଚାହୁଁଥିଲା।
ତାଙ୍କର ଚାରି ପାଞ୍ଚଟା ପୁଅ।
ଚାରି ପାଞ୍ଚଟା ତାର ଝିଅ ସେ ସେଇଭଳିଆ କାମ, ମାନେ ଭଲ କର୍ମ କରୁନାହିଁ, ଯାହାକି ତାଙ୍କ କୂଳରେ ଝିଅ ଜନ୍ମ ହେଲାନି। ଯାହା କୂଳରେ ଝିଅ ଜନ୍ମ ହେଇଥାଏ, ସେ ସେଇଭଳିଆ ଭଲ କାମ କରିଥାନ୍ତା।
ତମ ଭାଇ ତଳେ ଶୁଅନ୍ତି, ବାରମ୍ବାର ଆସି ଚେକ୍ କରେ, କାଳେ କୁଲୁ ଦେଇ ଦେଇଛି କି ଝିଅଟା, ଆସିକି ଖାଲି ଚେକ୍ କରିବେ। ସେଠି କ'ଣ ମେଡିକାଲରେ ନିଦ ହବନି, ମୁଁ ଖାଲି
ଆମର ଏଇଟା ଗୁଲୁ ଗୁଲୁଟା, ୟାକୁ ଦେଇଦେବ ଗୁଲୁ ଗୁଲୁଟା।
4-5 ଥର ଆସିବା ଚେକ୍ କରତେ। ଦେଖି ଆସି କହି ଶୋଇ ମତେ ଆସି ଝିଅକୁ ଅନେଇଥିବୁ, କିଏ ନେଇଯିବ, ଖାଲି ଆସିକି ଅନଉଥିବେ।
ଗେଲୁ। ଧନ। ଧନ ବି ଦେଖନି, ଆମ ଏଇ ଝିଅଟାକୁ କହୁଥିଲେ ଦେଇଦେବେ, କେହି ପାଇବେ ନା ଏମିତି ଆମର ଝିଅ। ଦେଖୁନି। କେତେ ଆମର ଝିଅ।
ସେ ଛୁଆଟା ଏମିତିଆ ଗୁରୁ ଗୁରା
ଟିକେ କାନ୍ଦିବନି। ଏଇ ଝିଅଟାକୁ କହୁଛନ୍ତି ଦେଇଦେବେ।
ସିଏ ବି ସେମିତି ଗୁରା ହେଇକି ବଢିଆ ସୁନ୍ଦର ଗୁଲଗୁଲିଆ ଛୁଆଟେ।
ଗେଲୁ।
କହିନି ଏଇଟା ଦେଇଦେବା, ନେଇଯିବା ପୁଅଟାକୁ, କେହି ତ ଜାଣିନାହାନ୍ତି ଆମର ଝିଅଟେ ହେଇଛି ବୋଲି।
ଏଇ ଝିଅଟାକୁ କହୁଥିଲେ ମେଡିକାଲରେ ଦେଇଦେବେ।
ଦେଲେନି।
ଦେଖନି କେତେ କ୍ୟୁଟ୍ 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 କ୍ୟୁଟ୍।
ସେ ଗଲା ପର୍ଯ୍ୟନ୍ତ ବା ମତେ ନଗେଇଲା।
ଦେଇଦେବେ କହୁଥିଲେ।
ଆସି କହି, ଭାଉଜ, ମତେ ଦେଇଦିଅ ପୁଅଟାକୁ, ମୁଁ ନେଇଯିବି, ତମେ ଝିଅଟାକୁ ନିଅ।
ଧନ। କହିଦେନି ଟିକେ, କ'ଣ କରୁଛ କହିଦେନି, କହିଦେ, କହ ଟିକେ ଗେଲୁ। ମୁଁ ତ ପାଟି ଖୋଲି ନାହିଁ, କ'ଣ କହିବି? ଆହା।
ଆଉ ଥରେ ଯଦି ଆସିବ ଯୋଉ ମୋର ପାଟି ଖୋଲି ଥିବ, ଯାହା କହିବ ମୁଁ ସେଇଆ କରିବି।
ଇଏ ୟାର ପାଟି ଖୋଲିନି। ଆଲା ଆଲା, ଉଠି ଦଉଛି ଲୋ।
କାମ କରିକି ସାର୍ଟଟା ବନେଇ ଆଣିଥିଲି।
କୋଉଟା କୋଉଟା? ଏଇ ଯୋଉ ଶୁଖା ହେଇଛି ଯୋଉଟା?
ଭଲ ଲାଗୁଛି ନା?
ଏ ଯୋଉଟା ଶୁଖା ହେଇଛି ତ। ହଁ। ଏଇଟା ମୋ ଭାଇ କାମ କରିକି ତା ମେହନତ ପଇସାରେ ମୋ ଭାଉଜ ପାଇଁ ଶାଢ଼ୀଟା ଆଣିଛି। କହୁଛି ମୋ କାମ କରିକି ଶାଢ଼ୀଟା ମୋ ପାଇଁ ଆଣିଛି। ଯାହା ମେହନତ ପଇସାରେ ଶାଢ଼ୀଟା ଆଣିଛି, ଆଉ ଭଲ ଲାଗୁଛି। ଆଉ ଉଫ୍, ରାତି କେତେଟା ହେଲାଣି? ୟାକୁ ସମ୍ଭାଳି ହେବନି, ଏତେ ବଦମାସ ମାନେ।
ଆଜିଠୁ ବା କହିଲାନି ମାମା ଡାକି ଦଉଛି ଜେଜେ।
ସମସ୍ତଙ୍କୁ ଗୁଡ୍ ନାଇଟ୍।
ବୋଉ।
ରାତି 12ଟା ହେଇଗଲା, ଏବେ ଶୋଇବୁ। କାଲି ରାତି ପାଇଲେ ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓ କ'ଣ ହେଉଛି।